ଭଦ୍ରକ ଜିଲ୍ଲାର ଧୂସୁରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାନୀୟ ଲୋକମାନେ ତାଲା ପକାଇ ଦେଇଥିଲେ। ସୂଚନା ଅନୁଯାୟୀ, ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତର କର୍ମଚାରୀମାନେ ବିଳମ୍ବରେ ଆସୁଥିବାରୁ ରୋଗୀମାନେ ବହୁ ହନ୍ତସନ୍ତ ହେଉଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ତେଣୁ ଶେଷରେ ଲୋକମାନେ ବାଧ୍ୟ ହୋଇ ମେଡିକାଲ ଗେଟ୍ରେ ତାଲା ପକାଇ ଦେଇ ଆନ୍ଦୋଳନ କରିଥିଲେ। ସୂଚନାଯୋଗ୍ୟ କି, ଶନିବାର ଦିନ ସକାଳୁ ମଧ୍ୟ ରୋଗୀମାନେ ଆସି ଅପେକ୍ଷା କରିଥିଲେ ବି ଡାକ୍ତର ଓ କର୍ମଚାରୀମାନେ ଆସି ଦିନ 10ଟାରେ ପହଞ୍ଚିଥିଲେ। ତେଣୁ ଏହାକୁ ସ୍ଥାନୀୟ ଲୋକମାନେ ପ୍ରତିବାଦ କରିଛନ୍ତି, ଯାହାକି ଏହି ଧୂସୁରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 12ଟି ପଞ୍ଚାୟତର ଲୋକମାନେ ନିର୍ଭର କରୁଥିବାରୁ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକୀୟ ହୋଇପଡ଼ିଛି।
ସ୍ଥାୟୀ ଡାକ୍ତର ପୋଷ୍ଟିଂ ଆମର ଦାବି, ଆମର ଦାବି, ଆମର ଦାବି। ସ୍ଥାୟୀ ଡାକ୍ତର ପୋଷ୍ଟିଂ ଆମର ଦାବି, ଆମର ଦାବି, ଆମର ଦାବି।
ନିଶ୍ଚିତ ଉପର ପର୍ଯ୍ୟନ୍ତ ଯାଉ। ଗୋଟେ ଧୂସୁରର କିଛି କର ନ କଲେ ହେଇପାରିବ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।